ଆମର ବିଜୁ ଜନତା ଦଳ ସବୁବେଳେ ଦୁଇଟା କଥା ଉପରେ ଗୁରୁତ୍ୱ ଦେଇଛି। ଓଡ଼ିଶାର ବିକାଶ ଧାରାକୁ ଆଗକୁ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ସବୁବେଳେ, ସେଥିରେ ଯୁବକ ଏବଂ ମହିଳା ଏମାନଙ୍କୁ ଆଗରେ ରଖିକି ସେ ନେଇଛନ୍ତି। ମହିଳା ସଶକ୍ତିକରଣରେ ଓଡ଼ିଶା ସମଗ୍ର ବିଶ୍ୱରେ ଆଜି ଗୋଟେ ଉଦାହରଣ ସୃଷ୍ଟି କରିଛି ଏବଂ ଆଜି 70 ଲକ୍ଷ ମହିଳାଙ୍କୁ ତାଙ୍କର ଆର୍ଥିକ ଆଉ ସାମାଜିକ ବିକାଶ ପାଇଁ ଗୋଟେ ଚେନ୍ ସୃଷ୍ଟି ହେଇଛି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଯୁବକମାନଙ୍କ ପାଇଁ ଏବେ ଗୋଟେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ ଆମ ଆରମ୍ଭ ହେଇଛି। ଅତୀତରେ ଯୁବ ବାହିନୀ ଗଠନ ବି ହେଇଥିଲା। ତେଣୁ ଯୁବକମାନଙ୍କ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ ସ୍ଲୋଗାନ ବି ଦେଇଛନ୍ତି, କ୍ରୀଡ଼ା ପାଇଁ ଯୁବଶକ୍ତି ଏବଂ ଯୁବଶକ୍ତି ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଯେତେବେଳେ କ୍ରୀଡ଼ାର ହବ୍ ହେଇସାରିଛି, ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ହେଇଛି, ତା ଦ୍ୱାରା ଅଧିକ ଉପକୃତ ହେଇଛନ୍ତି ଯୁବବର୍ଗ। ଆଜି 79ଟା ଇନଡୋର ଷ୍ଟାଡ଼ିୟମ୍ ନିର୍ମାଣ ହେଇଛି ସମଗ୍ର ରାଜ୍ୟରେ ଏବଂ ସୁନ୍ଦରଗଡ଼ରେ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ବି ନିର୍ମାଣ ହେଇଛି, କଳିଙ୍ଗ ଷ୍ଟାଡ଼ିୟମର ଡେଭଲପମେଣ୍ଟ ହେଇଛି। ତେଣୁ ଆ ଦ୍ୱାରା ଯୁବବର୍ଗ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ଓଡ଼ିଶାର ବିକାଶରେ ଯୁବବର୍ଗ ଏବଂ ମହିଳାମାନେ ସାମିଲ ହେଇକି ଓଡ଼ିଶାର ଗୋଟେ ସାମଗ୍ରିକ ବିକାଶ ହେଇ ଆଗକୁ ବଢ଼ିଛି। ଏ କଥା ଓଡ଼ିଶାରେ ଚାଲିଛି। ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମ ସଂଗଠନକୁ ମଧ୍ୟ ଆମେ ଯୁବକ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛୁ। ଆମ ସଂଗଠନରେ ସବୁବେଳେ ଯୁବକମାନେ ନେତୃତ୍ୱ ନେଇଛନ୍ତି। ଆପଣମାନେ ଦେଖିବେ, ଅନେକ ଯୁବ ମନ୍ତ୍ରୀ ମଧ୍ୟ ସାମିଲ ହେଇଛନ୍ତି ମନ୍ତ୍ରିମଣ୍ଡଳରେ। ତେଣୁ ଓଡ଼ିଶାର ଏକ୍ସପେରିମେଣ୍ଟକୁ ସେମାନେ ଅନ୍ୟ ରାଜ୍ୟମାନେ ଅନୁକରଣ କରୁଛନ୍ତି, ନା ଦଳମାନେ ଅନୁକରଣ କରୁଛନ୍ତି। ତେଣୁ ଆଗାମୀ ଦିନରେ ଯୁବକମାନଙ୍କୁ ନେଇ, ଛାତ୍ରମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ, ଶ୍ରମିକମାନଙ୍କୁ ନେଇକି ନବୀନ ପଟ୍ଟନାୟକ ଆଗକୁ ବଢ଼ିବେ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଓଡ଼ିଶାର ଜନମତ ଯିବ। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଐତିହାସିକ ରେକର୍ଡ କରିବେ, ଏଥିରେ ସନ୍ଦେହ ନାହିଁ।